ପୁରୀରେ ରଥ ନିର୍ମାଣ ନେଇ ହଟିଲା ସସ୍ପେନ୍ସ। ଆଜିଠୁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ସକାଳ ୮ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଚାଲିବ ରଥ କାମ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଏବଂ ପରିଚାଳନା କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ତେବେ ରଥ ନିର୍ମାଣ ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟର ସର୍ତ୍ତମୂଳକ ଅନୁମତିକୁ ଅନୁପାଳନ କରାଯିବ। ରଥଖଳାରେ ସାମାଜିକ ଦୂରତ୍ୱ ରକ୍ଷା କରି ରଥ ନିର୍ମାଣ ହୋଇପାରିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ଗ୍ରୀନ୍ ସିଗ୍ନାଲ ଦେଇଥିଲା। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ଜଣାଇ ଦେଇଛନ୍ତି କେନ୍ଦ୍ର ସରକାର। ତେବେ ରଥଖଳାରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ହେବ ନାହିଁ, ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରିବାକୁ କହିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେବେ ରଥଯାତ୍ରା ନିଷ୍ପତ୍ତି ହେବ କି ନାହିଁ ତାହା ରାଜ୍ୟ ସରକାରଙ୍କ ହାତରେ ଛାଡ଼ିଛନ୍ତି କେନ୍ଦ୍ର ସରକାର। କରୋନା ଏବଂ ତୃତୀୟ ପର୍ଯ୍ୟାୟ ଲକଡାଉନ କଟକଣା ଯୋଗୁଁ ରଥ ନିର୍ମାଣ ନେଇ ସସ୍ପେନ୍ସ ଲାଗି ରହିଥିଲା। କୌଣସି ଧାର୍ମିକ କାର୍ଯ୍ୟ ଉପରେ ଲାଗିଥିଲା କଟକଣା। ଫଳରେ ଗତ ୪ ତାରିଖରେ ରଥ ନିର୍ମାଣ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ଆଲୋଚନା ହୋଇଥିଲା।
କେନ୍ଦ୍ର ସରକାର ମଧ୍ୟ ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରକୁ ଦାୟିତ୍ୱ ଦେଲେ ଯେ ସେଇଟା ଖୁବ୍ ଶୀଘ୍ର କରାଯାଉ କାର୍ଯ୍ୟ, କାହିଁକିନା ସମୟ ବହୁତ କମ୍ ଆମ ହାତରେ। ନିଶ୍ଚୟ ତାଙ୍କ କାମ, ଜଗନ୍ନାଥଙ୍କ କାମ, ତାଙ୍କ କାମ ସିଏ କରିବେ, ଆମେମାନେ ନିମିତ୍ତ ମାତ୍ର। ରଥ ହେବାର କିଛି ଅସୁବିଧା ନାହିଁ, କାରଣ ଯେଉଁମାନେ ରଥ କାମ କରନ୍ତି ସେମାନେ ଏତେ ବ୍ୟାକୁଳ ହେଇଯାଇଛନ୍ତି, ସେ ନିଶ୍ଚିନ୍ତ ଭାବରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ବିଶ୍ୱକର୍ମା ମାନେ ତିଆରି କରିଥିଲେ, ସେମିତି ସେମାନେ ଜଗନ୍ନାଥଙ୍କୁ ଶକ୍ତି ଦେବେ, ସେ ଶକ୍ତି ବଳରେ ସେମାନେ ସମ୍ପୂର୍ଣ୍ଣ ରଥ ଠିକ୍ ସମୟରେ ମଧ୍ୟ ସେମାନେ କରିପାରିବେ।
ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶ ଏଭଳି ଅବସ୍ଥା ହେଲା ଯେ ଯୋଡ଼େ ଯୋଡ଼େ ଗୋଡ଼ରେ ଆସି ପହଞ୍ଚାଇଲାଣି। ମାନ୍ୟବର ହାଇକୋର୍ଟ ସେଠି ମହାପ୍ରଭୁଙ୍କର ରଥ ତିଆରି କରିବା ପାଇଁ ଏବଂ ଇଆଡ଼େ ଗୃହ ମନ୍ତ୍ରାଳୟ ତରଫରୁ ବି ପଳେଇଆଇଲାଣି ଅର୍ଡ଼ର, ବର୍ତ୍ତମାନ ମହାପ୍ରଭୁଙ୍କ ରଥ ଆଉ ବିଳମ୍ବ ନକରି କାର୍ଯ୍ୟ ଆରମ୍ଭ ହେବ ବୋଲି। ଜଗତର ନାଥ ଜଗନ୍ନାଥ ସିଏ, ମହାପ୍ରଭୁଙ୍କ ଯାତ୍ରା ସିଏ ନିଜେ ଚାହାନ୍ତି ହେବ ବୋଲି। ତେଣୁକରି ଆମେ ବାରମ୍ବାର କହିଛୁ ସମସ୍ତ ଜିନିଷ ବି କେମିତି ହେବ, କେମିତି ବିନା କଟକଣାରେ, ବିନା ଭକ୍ତରେ, କରୋନା କଣ୍ଟେଷ୍ଟ ଇଏ ହେଇକରି ପରୀକ୍ଷା ହେଇକରି ସବୁ ପ୍ରସ୍ତାବ ଆମେ ରାଜ୍ୟ ସରକାରଙ୍କୁ ଦେଇଛୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଜାଣିବାକୁ ଚାହିଁବୁ, ଯେହେତୁ ଗତକାଲି କେନ୍ଦ୍ର ଗ୍ରୀନ୍ ସିଗ୍ନାଲ ଦେଇସାରିଛି ଏବଂ ସମୟ ମଧ୍ୟ କମ୍ ରହିଛି, ତେଣୁ ରଥ ଖଳା କେତେ ଚଳଚଞ୍ଚଳ?
ମଧୁସ୍ମିତା, ଦେଖନ୍ତୁ, ବିଶ୍ୱ ନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣା ତଥା କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟର ଯେଉଁଭଳି ଭାବରେ ଗ୍ରୀନ୍ ସିଗ୍ନାଲ ପରେ ଆଜିଠାରୁ ରଥଖଳା ପୁଣି ଥରେ ଚଳଚଞ୍ଚଳ ହେବ। ଆମେ କହିପାରିବା ଆଉ କିଛି ସମୟର ହିଁ ଅପେକ୍ଷା। ଠିକ୍ ପୂର୍ବାହ୍ନ 8ଟାରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସହ ସହଯୋଗୀ ମହାରଣାମାନେ ଏହି ରଥଖଳାରେ ପହଞ୍ଚିବେ। କାରଣ ଗତକାଲି ରାତିରେ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ତିନି ରଥର ମୁଖ୍ୟ ବିଶ୍ୱକର୍ମା ଏବଂ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ସେ ବୈଠକରେ କେନ୍ଦ୍ର ସରକାରଙ୍କର ଯାହା ବି ଗାଇଡଲାଇନ୍ ରହିଛି, ଯେଉଁ ସର୍ତ୍ତମୂଳକ ରହିଛି ଅନୁମତି, ତାକୁ ଅନୁପାଳନ କିଭଳି ଭାବରେ କରାଯିବ ସେ ନେଇକରି ଗତକାଲି ବୈଠକରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ମଧୁସ୍ମିତା, ପୂର୍ବରୁ ମଧ୍ୟ ଆମେ କଳିଙ୍ଗ ଟିଭି ମାଧ୍ୟମରେ କହିଥିଲୁ ଯେ ଚଳିତ ବର୍ଷ ରଥଖଳାକୁ ବେଶ ପ୍ରଶସ୍ତିକରଣ କରାଯାଇଛି, ପାଖାପାଖି 110 ମିଟର ଲମ୍ବ କରାଯାଇଛି ରଥଖଳାକୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଦେଖାଯାଉଥିଲା ଗତ 2 ଦିନ ଧରି ମହାରଣାମାନେ ଆସୁଥିଲେ ରଥଖଳାକୁ, ଯେହେତୁ ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆସିନଥିଲା, ତେଣୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। ପରେ ପରେ ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତିକୁ ଜଣାଇଥିଲେ କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ଗତକାଲି ଯେଉଁଭଳି ଭାବରେ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି ଏବଂ ତାକୁ ନେଇକରି ଗତକାଲି ବୈଠକ ମଧ୍ୟ ହୋଇଥିଲା ଏବଂ ବୈଠକ ପରେ ଚୂଡ଼ାନ୍ତ ହୋଇଛି ଯେ ଆଜି ସକାଳ 8ଟାରୁ ରାତି 10ଟା ଯାଏଁ ଏଇଭଳି ଭାବରେ କାର୍ଯ୍ୟ ଚାଲିବ। ଆଉ କିଛି ସମୟ ପରେ ଆଶା କରାଯାଉଛି ବିଶ୍ୱକର୍ମା ମହାରଣା ମାନେ ଏ ରଥଖଳାରେ ପହଞ୍ଚିବେ। ମୁଁ ସିଧାସଳଖ ଭିଡ଼ିଓଗ୍ରାଫର ପ୍ରଦୀପଙ୍କୁ କହିବି ରଥଖଳାର ଦୃଶ୍ୟ ମଧ୍ୟ ଦେଖାଇ ନେବେ। ଯେଉଁ କାଠ ଗଣ୍ଡି ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ଖୋର୍ଦ୍ଧା ବନଖଣ୍ଡ, ନୟାଗଡ଼ ଏବଂ ଯେଉଁ ବୌଦ୍ଧ ବନଖଣ୍ଡରୁ ପୂର୍ବରୁ 11ଟି ପର୍ଯ୍ୟାୟରେ ରଥ କାଠ ରଥଖଳାରେ ପହଞ୍ଚି ସାରିଥିଲା। ଯେହେତୁ ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହୋଇଥାଏ ଏବଂ ତା ପରଦିନଠାରୁ ଚକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ, ଯାହାକି ପ୍ରାରମ୍ଭିକ ପର୍ଯ୍ୟାୟ। ଏବଂ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଯାହାକି ଖୁବ୍ ନିକଟରେ ପଡ଼ୁଛି, ତେଣୁ ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଲେଖାଏଁ ଚକ ହିସାବରେ 6ଟି ଚକ ଅଖ ଡେରାଯିବାର ଯେଉଁ ବିଧି ରହିଥାଏ, କିନ୍ତୁ ସେ ବିଧି ଯଦିଓ ରକ୍ଷା କରାଯାଇପାରିବ ନା ନାହିଁ ସେ ନେଇକି ସନ୍ଦେହ ରହିଛି। କିନ୍ତୁ ମହାରଣା ମାନେ ଆଶା କରୁଛନ୍ତି ଯେହେତୁ ସେମାନେ ଓଭର ଟାଇମ୍ କରିବେ, ଦିନ ରାତି ଏକ କରିଦେବେ, ମହାପ୍ରଭୁଙ୍କର ଯେହେତୁ ସେବା 11 ଦିନ ବିଳମ୍ବ ହୋଇସାରିଛି, ତେଣୁ ଦିନ ରାତି ଏକ କରି କିଭଳି ଭାବରେ ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟ ସମ୍ପାଦିତ ହୋଇପାରିବ ସେ ନେଇ ବିଶ୍ୱକର୍ମା ମହାରଣା ମାନେ, ସହଯୋଗୀ ମହାରଣା ମାନେ, ଭୋଇ ସେବକମାନେ, ରଥ ନିର୍ମାଣ ସହିତ ଜଡ଼ିତ ରୂପକାର ହୁଅନ୍ତୁ, ଚିତ୍ରକାର ହୁଅନ୍ତୁ, ଓଝା ମହାରଣା ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଚଳଚଞ୍ଚଳ ଏବଂ ପ୍ରସ୍ତୁତ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ହିଁ ମହାରଣା ମାନେ ଏହି ରଥଖଳାରେ ପହଞ୍ଚିବେ ଏବଂ ପୁଣି ଥରେ ରଥଖଳା ଚଳଚଞ୍ଚଳ ହେବ, ଶୁଭିବ ମୁଗୁନିର ଶବ୍ଦ ଏବଂ ଧୀରେ ଧୀରେ ଏହି ରଥ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଆଜି ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ କରାଯିବ ଏବଂ ପ୍ରତିଦିନ ମଧ୍ୟ ସେଇଭଳି ଭାବରେ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏ ରଥ ନିର୍ମାଣ କାର୍ଯ୍ୟ କରିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ତେଣୁ ଆଶା କରାଯାଉଛି ଯେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ଅନ୍ତତଃ ଚକ ଯାହା ଡେରା ଯିବାର ବିଧି ରହିଛି, ସେ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ସମ୍ପାଦିତ ହୋଇପାରିବ।